ଭୌମ୍ୟ ଏକାଦଶୀ ତିଥି ପଡ଼ୁଥିବାରୁ ବ୍ୟାସ ସରୋବର ଚଳଚଞ୍ଚଳ ହୋଇପଡ଼ିଛି। ଆଦିମ କାଳରୁ ଏହି ପୀଠରେ ଭୌମ୍ୟ ଏକାଦଶୀ ପରିପ୍ରେକ୍ଷୀରେ ବ୍ୟାସ ସରୋବର ମେଳା ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ପୀଠ ଭଗବାନ ବ୍ୟାସଦେବ ଓମସିଦ୍ଧ ମହାପୁରୁଷ ରଘୁଜୀ ଗୋସାଇଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ଶ୍ରଦ୍ଧାଳୁମାନେ ଏକାଦଶୀ ବର୍ଷ ପାଳନ କରିଛନ୍ତି। ଏହି ପୀଠରେ ଥିବା ଗୁପ୍ତ ଗଙ୍ଗାରୁ ପାଣି ସିଞ୍ଚନ କରି ରଘୁଜୀ ଗୋସାଇଙ୍କୁ ଦର୍ଶନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଛି। ବ୍ୟାସନଗର ପୌର ପରିଷଦ ପକ୍ଷରୁ ବ୍ୟାସ ମହୋତ୍ସବ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ସହରର ଭାଇଚାରା ରକ୍ଷା କରିବା ପାଇଁ ଏକ ଗଣଦୌଡ଼ ସକାଳ 7ଟାରେ ହୋଇଥିଲା। ଏହି ଗଣଦୌଡ଼ରେ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ସୁଭାଷ ବଳ, ପୌର ନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀଙ୍କ ସମେତ କାଉନସିଲର ଯୋଗ ଦେଇଥିଲେ। ଏହି ଗଣଦୌଡ଼ ଷ୍ଟାଡିୟମଠାରୁ ଆରମ୍ଭ ହୋଇ ବ୍ୟାସ ସରୋବରରେ ପହଞ୍ଚିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବ୍ୟାସ ସରୋବର ମେଳା ଆରମ୍ଭ ହେଉଛି ଏବଂ ତା ପରିପ୍ରେକ୍ଷୀରେ ବ୍ୟାସ ମାରାଥନ ଆଜି ଆରମ୍ଭ ହେଉଛି, କ'ଣ କହିବେ, କେମିତି କ'ଣ?
ଆଜି ପବିତ୍ର ବ୍ୟାସ ସରୋବର ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଆମର ସକାଳୁ ଆମର ବ୍ୟାସ ମାରାଥନ ପୌର ପରିଷଦ ତରଫରୁ ଆୟୋଜନ ଆଜି ବ୍ୟାସ ମାରାଥନରେ ଆମର ମୁଖ୍ୟ ଅତିଥି ଭାବେ ଆମର ଆଦର୍ଶ ଥାନା ଆଇଆଇସି ଶ୍ରୀଯୁକ୍ତ ଆଶିଷ କୁମାର ସାହୁ ଥିଲେ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ସମସ୍ତ କାଉନସିଲର ଉପସ୍ଥିତ ଥିଲେ, ମିଡ଼ିଆ ଭାଇମାନେ ଥିଲେ, ମୋ ସହରର ବିଭିନ୍ନ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏଥିରେ ସାମିଲ ହେଇଥିଲେ।
କାହିଁ ପାଟି କରୁଛୁ ଏଇ? ଟିକେ ପାଟି କରନା ଟିକେ।
500ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଏଥିରେ ସାମିଲ ହେଇଛନ୍ତି। ମୁଁ ଖାଲି ଗୋଟେ ବାର୍ତ୍ତା ଦେବି ମୋ ସହରବାସୀଙ୍କୁ, ସମସ୍ତେ ଏଇ ବ୍ୟାସ ସରୋବର ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। 11 ଦିନ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଆସିକି ଉପଭୋଗ କରନ୍ତୁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ସମସ୍ତେ ଏକଜୁଟ ହେଇ ଏ ବ୍ୟାସ ସରୋବର ମହୋତ୍ସବକୁ ସଫଳ କରିବା।
ନା, ଆଜି ଏସ୍ପିଙ୍କର ଥିଲା କାର୍ଯ୍ୟକ୍ରମ ଥିଲା ଆସିବାର, ବ୍ୟାସ ମାରାଥନକୁ ଉଦ୍ଘାଟନ କରିବା, କିନ୍ତୁ କାହିଁ?
କାଲି ମୁଁ ଯୋଗାଯୋଗ କରିଥିଲି ଆଉ ତାଙ୍କର 3 ତାରିଖ କାର୍ଯ୍ୟକ୍ରମ, ମା ବିରଜାଙ୍କ କାର୍ଯ୍ୟକ୍ରମ ଅଛି, ରାଷ୍ଟ୍ରପତି ଆସିବେ, ରାଜ୍ୟପାଳ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ସେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲେ, ଆସିପାରିଲେନି। ଯଦି ମୁଁ ସେଥିପାଇଁ ଆଇଏସ୍ଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ କରିକି ତାଙ୍କର
ଆଜି ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ବ୍ୟାସର ମହୋତ୍ସବ, ତ ସେଥିରେ ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ରହିଛି, ଜିଲ୍ଲାପାଳ ଉଦ୍ଘାଟନ କରିବେ ତ?
ଅନୁରୋଧ କରୁଛୁ, ଯଦି ତାଙ୍କର କିଛି କାର୍ଯ୍ୟ ନଥିବ ନିଶ୍ଚିତ ଆସିକି ଉପସ୍ଥିତ ରହିବେ। ଆମେ ଏଡିଏମ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ଆମର ଉଦ୍ଘାଟନ ଉତ୍ସବ ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମ ରହିଛି।